ପୌର ପରିଷଦ ନିର୍ବାଚନ ପୁଣି ଥରେ ଦୋହରାଇଲା ବିଜେଡି ଦଳର ବିଜୟୀ ଗାଥା। ମତଦାନ ପରେ ପୌର ଅଧ୍ୟକ୍ଷ ପ୍ରାର୍ଥୀ ନିମନ୍ତେ ବହୁ କଳ୍ପନା ଜଳ୍ପନାର ଅନ୍ତ ହେବାକୁ ଦେଖାଦେଇଥିଲା। କିନ୍ତୁ ଏହି କଳ୍ପନା ଅନ୍ତ ଘଟାଇ ବିଜେଡି ପୌର ଅଧ୍ୟକ୍ଷ ପ୍ରାର୍ଥୀ ଆଇନଜୀବୀ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ 14,445 ଭୋଟ ପାଇ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆଇନଜୀବୀ ଶ୍ରୀ ପଦ୍ମନାଭ ଦାସ 6243 ଭୋଟ ଅନ୍ତରରେ ପରାସ୍ତ କରିଥିଲେ। ଉପଜିଲ୍ଲାପାଳ ପୌର ନିର୍ବାଚନ ଅଧିକାରୀ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ। ଏଥିଯୋଗୁଁ ଆଜି ବିଜେଡି ତରଫରୁ ବିଜୟ ଯାତ୍ରା ଆୟୋଜନ କରିଛନ୍ତି। ଏହି ବିଜେଡି ବିଜୟ ଯାତ୍ରାରେ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ଓ ବିଜେଡି ଦଳର ନୂତନ ନିର୍ବାଚିତ ପୌର ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ଓ 21 ଜଣ ନୂତନ ନିର୍ବାଚିତ କାଉନସିଲରମାନେ, ବହୁ ସଂଖ୍ୟାରେ ବିଜେଡିର ତୁଙ୍ଗ ନେତା ଓ କର୍ମୀମାନେ ଭାଗ ନେଇଥିଲେ। ଅତିଶବାଜି କରି ସାରା ରାୟଗଡ଼ା ସହର ପରିକ୍ରମା କରିଥିଲେ। ଏହି ବିପୁଳ ବିଜୟୀ ଉତ୍ସବ ଯାତ୍ରା ରୂପ ଦେଖାଦେଇଥିଲା। ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।